ନାଳ ଭିତରେ ପ୍ରବଳ ପାଣି ବହି ଯାଉଥିଲା। ଭଲରେ ଦେଖନ୍ତୁ, ୩ ଜଣ ଭାସି ଯାଉଥିଲେ ଆଉ ନାଳର ସେଇ କାନ୍ଥରେ ଚାପି ହୋଇ ଜାବୁଡ଼ି ଧରି ଅଟକି ରୁହନ୍ତି। ହେଲେ ସେମାନେ ଜାଣିନାହାନ୍ତି ଆଜି ବଞ୍ଚିବେ ନା ତାଙ୍କର କ'ଣ ହେବ, ତାଙ୍କୁ କିଏ ବଞ୍ଚେଇବାକୁ ଆସିବ। ସେଥିପାଇଁ ତାଙ୍କୁ କେହି ଉଦ୍ଧାର କରିବେ ବୋଲି ଭାବି ପାରୁନଥିଲେ, କାରଣ ସମୟ ଗଡ଼ି ଚାଲିଥିଲା। ସମସ୍ତେ ସେଇ ବାଟରେ ଯାଉଥିଲେ। ଦୂରରୁ ଦେଖି କିଏ ଜଣେ ବଞ୍ଚାଅରେ ବଞ୍ଚାଅରେ ସବୁ କହୁଥିଲେ, କିନ୍ତୁ ବଞ୍ଚେଇବାକୁ କେହି ଯାଉନଥିଲେ। କିନ୍ତୁ ଏଇ ଦୃଶ୍ୟକୁ ଦେଖନ୍ତୁ, ଜଣେ ମଣିଷ ଏହି ୩ ଜଣଙ୍କୁ ବଞ୍ଚିବା ପାଇଁ ନିଜ ଜୀବନକୁ ଖାତିର ନ କରି ଏହି ପାଣି ଭିତରକୁ ଦୌଡ଼ି ଆସେ। ହଁ ଆଜ୍ଞା, ଜଣେ ଡ୍ରାଇଭର ଭାଇ ସାହସ ଦେଖାଇ ଯାଇ ପ୍ରବଳ ସୁଅ ଭିତରେ ପାଦ ପକାଇ ଏମାନଙ୍କୁ ବଞ୍ଚେଇବାକୁ ପହଞ୍ଚି ଯାଆନ୍ତି। କହିବାକୁ ଗଲେ ନିଜ ଜୀବନ ସହ ଖେଳି ଏମିତି ବଞ୍ଚେଇବା ପାଇଁ ସେ ନିଷ୍ପତ୍ତି ନେଲେ ଆଉ ରସି ମାଧ୍ୟମରେ ଯାଇ ୩ ଜଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ହଁ ଆଜ୍ଞା, ନାଳରେ ଭାସି ଯାଉଥିଲେ ୩ ଜଣ। ଦେବଦୂତ ସାଜିଲେ ଟ୍ରାକ୍ଟର ଡ୍ରାଇଭର ଭାଇ। ଏମିତି ପ୍ରଖର ପାଣି ସୁଅ ଭିତରୁ ସେମାନଙ୍କୁ ଉଦ୍ଧାର କରିଲେ। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ବଫଲା ଗ୍ରାମର ୨ ଯୁବତୀ ଏବଂ ଅଡ୍ରି ଗ୍ରାମର ଜଣେ ମହିଳା ନାଳ ନିକଟରେ କାମ କରୁଥିଲେ। ଆଉ ସେହି ସମୟରେ ପାହାଡ଼ିଆ ବର୍ଷା ମାଡ଼ି ଆସିଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ସେମାନେ ପୋଲ ତଳେ ଆଶ୍ରୟ ନେଇଥିବା ବେଳେ ହଠାତ୍ ଉପର ମୁଣ୍ଡରୁ ପାଣି ମାଡ଼ି ଆସିଥିଲା। ଫଳରେ ସେମାନେ ସେଇଠି ଫସି ଯାଇଥିଲେ। ଠିକ୍ ସେହି ସମୟରେ ଦେବଦୂତ ଭଳି ସେହି ରାସ୍ତାରେ ଟ୍ରାକ୍ଟର ଧରି ଯାଉଥିବା ଜଣେ ଡ୍ରାଇଭର ଭାଇ, ଯାହାଙ୍କର ନାଁ ଡୁମୁ ମୁଦୁଲି, ସେ ଟ୍ରାକ୍ଟର ଅଟକାଇ ଗାଁ ଲୋକଙ୍କ ସାହାଯ୍ୟରେ ଦୌଡ଼ି ଯାଇ ପୋଲ ତଳୁ ଏମିତି ୩ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଆଉ ଯାହାକୁ ଦେଖିଲା ପରେ ସମସ୍ତେ ସେଇ ଡ୍ରାଇଭର ଭାଇଙ୍କୁ ପ୍ରଶଂସା କରୁଛନ୍ତି। କାରଣ ଦେଖୁଥିବା ଲୋକ ଅନେକ ଥାଆନ୍ତି, କହୁଥିବା ଲୋକ ଅନେକ ଥାଆନ୍ତି, କିନ୍ତୁ ବଞ୍ଚେଇବା ଲୋକ ବହୁତ କମ୍ ଥାଆନ୍ତି। ଏମିତି ଠିକ୍ ଏଇ ଭାଇଙ୍କ ପରି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।